अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଆଦର୍ଶ ବାବୁ, ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଏବେ କହିଲେ କି କାଲି ରାତିରେ ରେଖା ମିଷ୍ଟର ଭାଗ୍ୟଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ ବୋଲି ଆପଣ ଆଉ ଶିଖାନାନୀ ଦୁଇ ଜଣ ଦେଖିଛନ୍ତି। ଆଚ୍ଛା, ଯଦି ଆପଣ ଏ କଥା ଦେଖିଲେ ତାହେଲେ ଆଉ ଟିକେ ସମୟ କାହିଁ ଅପେକ୍ଷା କଲେନି? ଯଦି ଆପଣ ଆଉ ଟିକେ ସମୟ ଅପେକ୍ଷା କରିଥାନ୍ତେ ନା, ତାହେଲେ ଆପଣ ଦେଖିଥାନ୍ତେ କି ରେଖା ତକିଆକୁ ଧରିଲେ, ସେ ତକିଆକୁ ନେଇ ଭାଗ୍ୟଙ୍କ ମୁହଁରେ ଦେଲେ, ତାକୁ ଦାବି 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 ମାରିବାକୁ ଚେଷ୍ଟା କଲେ। ଭୁଲ କରିଦେଲେ ଆପଣ, ଗୋଟେ ଠୋସ୍ ପ୍ରମାଣ ଆପଣ ହଜେଇ ଦେଲେ, ବେକାର ହେଇଗଲା ନା?
ଶିଖା ନାନୀ, ଏ ଲୋକଟା ମତେ ବାରମ୍ବାର ଶିଖା ନାନୀ ବୋଲି କ'ଣ ପାଇଁ କହୁଛି? ଇଏ କ'ଣ ମତେ ଆଗରୁ ଜାଣିଛି କି?
ଏ ଲୋକଟା କିଏ? ଏ ଘଟଣା ସବୁ ବିଷୟରେ କିଏ କେମିତି ଜାଣିଲା?
ଆଉ ମିଷ୍ଟର ଭାଗ୍ୟ, ବିନା ପ୍ରମାଣରେ କାହାକୁ ମର୍ଡରର ବୋଲି କହିବା ବହୁତ ବଡ଼ ଭୁଲ କଥା। ଏକଥା ଆପଣ ଜାଣିଛନ୍ତି ନା? ଜାଣିନଥିବେ। ୟା ବଦଳରେ ଯଦି ରେଖା ଚାହିଁବେ ତାହେଲେ ଆପଣମାନଙ୍କ ନାଁରେ ଗୋଟେ ଡେଫମେସନ କେସ୍ ବି ଫାଇଲ୍ କରିଦେଇ ପାରନ୍ତି। ଆଉ ମୁଁ ତ ରେଖାଙ୍କୁ କହୁଛି ନିଜକୁ ନ ଅଟକେଇକି ସେ ଆପଣମାନଙ୍କ ନାଁରେ ଗୋଟେ କେସ୍ ଫାଇଲ୍ କରିଦିଅନ୍ତୁ। କ'ଣ କହୁଛ ରେଖା? ଏମାନଙ୍କ ନାଁରେ ଗୋଟେ ଡେଫମେସନ କେସ୍ ଫାଇଲ୍ କରିବ?
ରେଖା!
ହଁ ଭାଗ୍ୟ, ଆଉ ଗୋଟେ କଥା, ଏମିତି ବି ହେଇଥାଇପାରେ ଆପଣ ଆଉ ଆପଣଙ୍କ ପରିବାର ଲୋକ ଜାଣି ଶୁଣି ରେଖାଙ୍କୁ ଫସେଇବା ପାଇଁ ତାଙ୍କ ନାଁରେ ମିଛ ଦୋଷ ବି ଲଦିଥାଇ ପାରନ୍ତି।
ଏଇ, ତମର ଆମ ପରିବାର କଥାରେ ମୁଣ୍ଡ ଖେଳିବା ପାଇଁ ସାହସ କେମିତି ହେଲା? ସେତେବେଳେ ତମ ଲେକ୍ଚର ଶୁଣୁଛି। କ'ଣ କହିଲ? ଡେଫମେସନ କେସ୍ ଦବ? କିଏ ତମେ? କୋଉ ସାହସର ସହିତ ଆମ ଆଗରେ ତମେ ଏତେ ସବୁ କଥା କହିପାରୁଛ?
ଭାଗ୍ୟ, ଭାଗ୍ୟ, ଇଏ କ'ଣ କରୁଛ? ଛାଡ଼ ତାଙ୍କୁ।
ତମେ ଏଥିରେ ଇଣ୍ଟରଫେୟାର କରନି। ସିଏ ଜାଣିନାହାନ୍ତି ମୁଁ କିଏ, ସେଥିପାଇଁ ଏମିତି ରିଆକ୍ଟ କରିବାଟା ତାଙ୍କ ପାଇଁ ସ୍ୱାଭାବିକ। ସେ ଯାହା କରିବାକୁ ଚାହୁଁଛନ୍ତି ତାକୁ କରିବାକୁ ଦିଅ। ଚୁପ୍ ରୁହ ତମେ।
ମୁଁ ଏମିତି ଚୁପ୍ ରହିପାରିବିନି। ଭାଗ୍ୟ, ତମକୁ ଶୁଣାଗଲା ନା ମୁଁ କ'ଣ କହିଲି? ଛାଡ଼ ତାଙ୍କୁ।
ଏବେ ନାଟକ ନ କରି ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦିଅ। କିଏ ତମେ?
ବାସ୍ ଭାଗ୍ୟ, ନାଟକ ଆମେ ନୁହେଁ ବରଂ ତମେ କରୁଛ। ତମେ ଜାଣିବାକୁ ଚାହୁଁଛ ନା ସେ କିଏ? ତାହେଲେ ଶୁଣ, ସିଏ ହଉଛନ୍ତି ସୁନୀଲ ସାମନ୍ତରାୟ, ମୋ ପିଲାବେଳର ସାଙ୍ଗ ଆଉ ଏବେ ମୋ ଲୟର। ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାର ଦାୟିତ୍ୱ ଏବେଠୁ ସୁନୀଲଙ୍କର। ସେଥିପାଇଁ ଆଗକୁ ତମମାନଙ୍କ ଭିତରୁ କେହି ବି ମୋ ଉପରେ ମିଛ ଦୋଷ ଲଗେଇବା ଆଗରୁ ନା 100 ଥର ଚିନ୍ତା କରିବ।
ଆରେ ବାବା, ଏତେ କମ୍ ସମୟ ଭିତରେ ରେଖା ଗୋଟେ ଓକିଲ ବି ଆରେଞ୍ଜ କରିଦେଇଛି।
ଭାଗ୍ୟ, ତମେ ଶୁଣିପାରିଲ ନା ନାହିଁ? ମୁଁ କହିଲି ଛାଡ଼ ତାଙ୍କୁ। କଣ ହେଲା? ଏବେ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଗଲା ନା? ଆଉ ହଁ, ଏତେ କଷ୍ଟ କରିକି ତମେ ମୋ ସୁଟକେସ୍ ନେଇକି ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ବାସ୍ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆମେ ଦି ଜଣ ଆଗକୁ ଯେମିତି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।